ଟିମ୍ ଇଣ୍ଡିଆର ଜର୍ସି ଦେଖି ଡରିଲାଣି ପାକିସ୍ତାନ। ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ଡରୁଥିଲା ପାକିସ୍ତାନ, ଏବେ ଜର୍ସି ଦେଖିକି ଡରୁଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। 2025 ଚାମ୍ପିୟନ ଟ୍ରଫି ପାକିସ୍ତାନ ଆୟୋଜକତାରେ ଖେଳାଯିବ। ଟିମ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ତଥାପି ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟର ଆନୁଷ୍ଠାନିକ ଆୟୋଜକ ହେବ। ଅପେକ୍ଷାର ଅନ୍ତ ଘଟିଛି। ଚାମ୍ପିୟନ ଟ୍ରଫି 2025 ପାଇଁ ଘୋଷଣା ହୋଇଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ଏହି ଆଇସିସି ଯାହାକି ଇଭେଣ୍ଟ ପାଇଁ ଗଢ଼ିଛି ନୂଆ ରଣନୀତି। ମଜବୁତ ରହିଛି ଭାରତୀୟ ଦଳ। ଚାମ୍ପିୟନ ଟ୍ରଫି 2025ରେ ଅଧିନାୟକ ଭାବରେ ଦାୟିତ୍ୱ ତୁଲାଇବେ ହିଟମ୍ୟାନ୍ ରୋହିତ ଶର୍ମା। ସେହିଭଳି ଭାରତୀୟ ଷ୍ଟାର ବ୍ୟାଟର ଶୁଭମନ ଗିଲ୍ ଆଇସିସି ଇଭେଣ୍ଟ ପାଇଁ ହୋଇଛନ୍ତି ଉପ ଅଧିନାୟକ, କାରଣ ବିସିସିଆଇ ତାଙ୍କୁ ନେଇ ଭବିଷ୍ୟତ ଯୋଜନା ପ୍ରସ୍ତୁତ କରୁଛି। ଟିମ୍ ଇଣ୍ଡିଆରେ ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ରୋହିତ ଶର୍ମା ଏବଂ ବୁମରାଙ୍କ ସମେତ ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍ ଉପ ଅଧିନାୟକ, ଶ୍ରେୟସ ଆୟର, ଯେ କେ.ଏଲ୍. ରାହୁଲ, ଋଷଭ ପନ୍ତ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷୟ ପଟେଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି, ଅର୍ଶଦୀପ ସିଂ, ୱାଶିଂଟନ ସୁନ୍ଦରଙ୍କୁ ସାମିଲ କରାଯାଇଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଚାମ୍ପିୟନ ଟ୍ରଫି ପାଇଁ ପାକିସ୍ତାନ ଦଳ ପଠାଇବା ପାଇଁ ମନା କରିବା ପରେ ଭାରତ ପାଇଁ ଦୁବାଇ ହାଇବ୍ରିଡ୍ ମଡେଲ ଗ୍ରହଣ କରାଯାଇଥିଲା। ଏବେ ରିପୋର୍ଟ ଆସିଛି ଯେ ଟୁର୍ଣ୍ଣାମେଣ୍ଟରେ ଭାରତର ଜର୍ସିରେ ଆୟୋଜକ ପାକିସ୍ତାନର ନାମ ଲେଖାଯିବ ନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍କାର ବାଣୀ ଓଡ଼ିଶା।